ବିଜେଡିର ସଂଖ୍ୟାଲଘୁ ବା ମାଇନରିଟି ସେଲ୍ ଗଠନ କରାଯାଇଛି। ଦିଲୀପ ତିର୍କୀ କମିଟିର ଆବାହକ ହୋଇଛନ୍ତି, ରିଜୱାନା ବେଗମ ସହ ଆବାହକ ହୋଇଛନ୍ତି, ମୁଜିବୁଲ୍ଲା ଖାନ ହୋଇଛନ୍ତି ଦକ୍ଷିଣାଞ୍ଚଳ ସହ ଆବାହକ, ଆୟୁବ ଖାନ ହୋଇଛନ୍ତି ପଶ୍ଚିମାଞ୍ଚଳ ସହ ଆବାହକ, ଶେଖ୍ ନିଜାମୁଦ୍ଦିନ ହୋଇଛନ୍ତି କେନ୍ଦ୍ରାଞ୍ଚଳ ସହ ଆବାହକ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା। ଦିଲୀପ ତିର୍କୀ ସେ ଆବାହକ ହୋଇଛନ୍ତି, ସଂଖ୍ୟାଲଘୁ ସେଲ୍ର ଆବାହକ ହୋଇଛନ୍ତି ଦିଲୀପ ତିର୍କୀ ଏବଂ ତାଙ୍କର କମିଟି ଯେଉଁଥିରେ ଆପଣଙ୍କର ରିଜୱାନା ବେଗମ ସହ ଆବାହକ, ମୁଜିବୁଲ୍ଲା ଖାନ ହୋଇଛନ୍ତି ଦକ୍ଷିଣାଞ୍ଚଳ ସହ ଆବାହକ, ଆୟୁବ ଖାନ ହୋଇଛନ୍ତି ପଶ୍ଚିମାଞ୍ଚଳ ସହ ଆବାହକ, ଶେଖ୍ ନିଜାମୁଦ୍ଦିନ ହୋଇଛନ୍ତି କେନ୍ଦ୍ରାଞ୍ଚଳ ସହ ଆବାହକ। ପ୍ରିୟ ପ୍ରୀତମ ଅଛନ୍ତି ନ୍ୟୁଜ୍ ରୁମ୍ରୁ, ଅଧିକ ସୂଚନା ଏ ସମ୍ପର୍କରେ ଆମେ ତାଙ୍କ ପାଖରୁ ଆଲୋଚନା କରିବା। ପ୍ରିୟ, ବିଜେଡିର ଯେଉଁ ସଂଖ୍ୟାଲଘୁ ସେଲ୍ ଯେଉଁଥିରେ ଦିଲୀପ ତିର୍କୀଙ୍କୁ କମିଟିର ଆବାହକ କରାଯାଇଛି, ଇଏ ଯେଉଁ ଦଳର ବର୍ତ୍ତମାନ ରଣନୀତି ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାଇନରିଟି ସେଲ୍ ଯେଉଁଟା ରହିଛି, ଗୋଟେ ବିଜୁ ଜନତା ଦଳ ସବୁବେଳେ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରେ, ସବୁ ଧର୍ମକୁ ଉଚିତ ସମ୍ମାନ ଦିଏ ବିଜୁ ଜନତା ଦଳ। ସେଟା ଆଜି ବୋଲି ଦେଖାଯାଏନି, ପୁରା ପ୍ରଥମରୁ ହିଁ ଦେଖାଯାଇଛି। ଆଉ ଦିଲୀପ ତିର୍କୀ ଗୋଟେ ଇଣ୍ଟରନ୍ୟାସନାଲ ଫିଗର ମଧ୍ୟ ରହିଛନ୍ତି, ପୂର୍ବତନ ହକି କ୍ୟାପ୍ଟେନ୍ ରହିଛନ୍ତି, ବିଜୁ ଜନତା ଦଳରୁ ସାଂସଦ ରହିଛନ୍ତି, ରାଜ୍ୟସଭା ସଂସଦୀୟ ଦଳ ବିଜୁ ଜନତା ଦଳର ନେତା ମଧ୍ୟ ଥିଲେ। ତେଣୁ ବିଜୁ ଯେଉଁ ଗୋଟେ ସଂଖ୍ୟାଲଘୁ ସେଲ୍ର ଯେଉଁ କାମ ରହୁଛି, ସବୁ ଧର୍ମକୁ ନେଇକି କିପରି ତାଙ୍କ ନ୍ୟାୟ ପାଇଁ ଲଢ଼ିବେ। ରିଜୱାନା ବେଗମଙ୍କ କଥା କୁହନ୍ତୁ, ମୁଜିବୁଲ୍ଲା ଖାନ ବା ମୁନ୍ନା ଖାନ ଯିଏ ସାଂସଦ ଅଛନ୍ତି, ଆୟୁବ ଖାନ ପୂର୍ବତନ ବିଧାୟକ କଣ୍ଟାବାଞ୍ଝି ସେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଜୋନ୍ ଡିଭାଇଡ୍ କରାଯାଇଛି, ଅର୍ଥାତ୍ ଯେଉଁ ସବୁ ଆବାହକ ରହିବେ ଦିଲୀପ ତିର୍କୀ, ସେ ସୁନ୍ଦରଗଡ଼କୁ ବିଲଙ୍ଗ କରୁଛନ୍ତି, ତଲସରା ନିର୍ବାଚନ ମଣ୍ଡଳୀ, ସେ ସୁନ୍ଦରଗଡ଼କୁ ବିଲଙ୍ଗ କରନ୍ତି। ଗୋଟେ ସେ ରହିଲା ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ତାଙ୍କର ଯେଉଁ କାମ ରହିଛି ତା ଉପରେ ସେ କାମ କରିବେ। ଆଉ ଟୋଟାଲ ମାଇନରିଟି, ମୁସଲିମ କଥା କୁହନ୍ତୁ, ଖ୍ରୀଷ୍ଟିଆନ କଥା, ଶିଖ, ସମସ୍ତଙ୍କୁ ନେଇ କେମିତି କାମ କରାଯିବ। ରିଜୱାନା ବେଗମ ତାଙ୍କ ସହ ଆବାହକ ଅଛନ୍ତି ଏବଂ ଉପକୂଳ ଓଡ଼ିଶାର ନେତ୍ରୀ। ମୁନ୍ନା ଖାନ ଦକ୍ଷିଣ ଓଡ଼ିଶା ଦିଆଯାଇଛି, ତାଙ୍କର ବେସ୍ ବି ରହୁଛି ନବରଙ୍ଗପୁର। ସେ ନବରଙ୍ଗପୁରରୁ ନିଜ ରାଜନୈତିକ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ, ହୁଏତ ପ୍ରତ୍ୟକ୍ଷ ରାଜନୀତିକୁ ସେ ଆସିନଥିଲେ, ସେ ସମୟରେ ପଞ୍ଚାୟତ ସ୍ତର ରାଜନୀତିରେ ସେ ଥିଲେ, ସେ ଏବେ ସାଂସଦ ମଧ୍ୟ ଅଛନ୍ତି। ଆୟୁବ ଖାନ ତାଙ୍କୁ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି, ସଂଖ୍ୟାଲଘୁ ସେଲ୍ ଦାୟିତ୍ୱ, କାରଣ ସେ କଣ୍ଟାବାଞ୍ଜିରୁ ବିଧାୟକ ଥିଲେ। କଣ୍ଟାବାଞ୍ଜି ସେ ଆଖପାଖ ନିର୍ବାଚନ ମଣ୍ଡଳୀରେ ଆୟୁବ ଖାନଙ୍କର ମଧ୍ୟ ସଂଖ୍ୟାଲଘୁ ସେଲ୍ ସହ ଗୋଟେ ଭଲ ପତିଆରା ତାଙ୍କର ରହିଥିଲା। ଶେଖ୍ ନିଜାମୁଦ୍ଦିନ, ଯିଏକି କୁହାଯାଏ ଭୁବନେଶ୍ୱରରେ କାଉନସିଲର ଆଉ କର୍ପୋରେଟର ଭିତରୁ ସର୍ବାଧିକ ଥର ଜିତିଥିବା ବ୍ୟକ୍ତି ହେଉଛନ୍ତି ଶେଖ୍ ନିଜାମୁଦ୍ଦିନ। ଶେଖ୍ ନିଜାମୁଦ୍ଦିନକୁ ସେଣ୍ଟ୍ରାଲ ଜୋନ୍ର ଦାୟିତ୍ୱ ମିଳିଛି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ତାଙ୍କୁ ରାଜ୍ୟ ସରକାରଙ୍କର ୱାକଫ ବୋର୍ଡର ମଧ୍ୟ ସେ ମୁଖ୍ୟ ଥିଲେ। ତେଣୁ ଏସବୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଦିଲୀପ ତିର୍କୀଙ୍କ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ଆଉ ଆଖପାଖ ଅଞ୍ଚଳରେ ବହୁତ କାମ କରିଛନ୍ତି, କେବଳ ସଂଖ୍ୟାଲଘୁଙ୍କ ପାଇଁ କୁହନ୍ତୁ ନାହିଁ, ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ ଅନେକ କାମ କରିଛନ୍ତି ସୁନ୍ଦରଗଡ଼ର ବିକାଶ ପାଇଁ, ଆଉ ତାହା ସହ ନୂଆ ନୂଆ ହକି ଖେଳାଳିଙ୍କୁ କିପରି ଭାବେ ପ୍ରୋତ୍ସାହନ ଦିଆଯିବ ସେ କାମ କରିଛନ୍ତି। ତେଣୁ ଗୋଟେ ଅନ୍ତର୍ଜାତୀୟ ଫିଗର ରହୁଛନ୍ତି ଦିଲୀପ ତିର୍କୀ। ଏସବୁକୁ ଦେଖି ଗୋଟେ ସଂଖ୍ୟାଲଘୁ ସେଲ୍ କରାଯାଇଛି, 5 ଜଣଙ୍କୁ ନେଇକି ପ୍ରତି ଓଡ଼ିଶାର ପ୍ରତିଟି ଯେଉଁ ଆମେ ଜୋନ୍ କହିବା ସବୁକୁ ଗୁରୁତ୍ୱ ଦିଆଯାଇଛି ଏଇ ଜୋନ୍ରେ, ଆଉ ସମସ୍ତଙ୍କୁ ନେଇ କେମିତି କାମ କରାଯାଇପାରିବ, ଜଣ ଆଉ ସମସ୍ତେ ମିଶିକି ନବୀନ ପଟ୍ଟନାୟକଙ୍କୁ ଯେଉଁ ରିପୋର୍ଟଟି ଦେବେ ଯେ ଆଗକୁ କ'ଣ କରାଯାଇପାରିବ ସଂଖ୍ୟାଲଘୁଙ୍କ ବିକାଶ ପାଇଁ, ଏସବୁକୁ ଦେଖି ଏ କମିଟି ଗଠନ କରାଯାଇଛି।